ଚାଷ ଆରମ୍ଭରୁ ଚାଷୀର ଦୁଃଖ। ସାର ପାଇଁ ରାତି 3ଟାରୁ ଲାଗିଛି ଚାଷୀଙ୍କର ଲମ୍ବା ଲାଇନ୍। ଇଟା, ପଥର, କାଗଜ ରଖି ଲାଇନ୍ ଲଗାଇଛନ୍ତି ଚାଷୀ। ଆଉ 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ସେଇ ଖୁସିରେ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ସାର ମହଜୁଦ ରଖିଲେ ଚାଷୀ ଚାଷ ଆରମ୍ଭ କରିବେ। ଆଉ ଏଥିପାଇଁ ସରକାର ନିର୍ଦ୍ଧାରିତ ମୂଲ୍ୟରେ ଚାଷୀଙ୍କୁ ୟୁରିଆ, ଡିଏପି ସାର ପ୍ରଦାନ କରିବା ପାଇଁ ଆଞ୍ଚଳିକ ବାଣିଜ୍ୟିକ ସମବାୟ ସମିତିମାନଙ୍କ ମାଧ୍ୟମରେ ସାର ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଆରସିଏମ୍ଏସ୍ ତରଫରୁ ପ୍ରଥମ କରି ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ସାର ପ୍ରଦାନ କରାଯିବା ପାଇଁ ସୂଚନା ଦିଆଯାଇଥିଲା। ଏଥିପାଇଁ ରାତି ଅଧରୁ ସାର ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ମିଶନ ରୋଡରେ ଥିବା ଆରସିଏମ୍ଏସ୍ ଅଫିସ ସମ୍ମୁଖରେ ରାତି 3ଟାରୁ ଚାଷୀମାନେ ନିଜର ଆଧାର କାର୍ଡ, ଜମି କାଗଜପତ୍ର ନେଇ ଇଟା ପଥର ରଖି ଲାଇନ୍ ଲଗାଇଛନ୍ତି। ଗୋଟିଏ ପଟେ ରାତି ଅନିଦ୍ରା, ଅନ୍ୟପଟେ ଟାଣ ଖରା ସହିବାକୁ ପଡୁଛି ଚାଷୀଙ୍କୁ।
ଦୀର୍ଘ 16 ବର୍ଷ ପରେ ଏଥର ମୌସୁମୀ ଠିକ୍ ସମୟରେ ଆସିବ, ବର୍ଷା ଠିକ୍ ସମୟରେ ଆସିବ ଏବଂ ଯାହାକୁ ନେଇକି ଚାଷୀ ଭିତରେ ଗୋଟିଏ ଉତ୍ସୁକତା ଦେଖାଦେଇଛି କି ଚଳିତ ବର୍ଷ ସଠିକ୍ ସମୟରେ ଚାଷୀ ତାର ଚାଷ ଆରମ୍ଭ କରିବ। ହେଲେ ଚାଷ ଯେତେବେଳେ ଆରମ୍ଭ କରିବାକୁ ଚାଷୀ ଯାଉଛି, ସେତେବେଳଠାରୁ ତାକୁ ଅନେକ ମୁସ୍କିଲ ଦେଖିବାକୁ ପଡ଼ିଛି। ରାତି ଅଧରୁ ସାର ପାଇଁ ଲାଇନ୍ ଲାଗିବାକୁ ପଡ଼ୁଛି। କେବଳ ସେତିକି ନୁହେଁ, କାଗଜ ଏବଂ ପଥର ଦେଇକି ରାତି 3ଟାରୁ ଏଠି ଚାଷୀ ଲାଇନ୍ ଲାଗିଛନ୍ତି। ଏ ଚିତ୍ର ହେଉଛି ସୁନ୍ଦରଗଡ଼ ଆରସିଏମ୍ଏସ୍ର, ଯେଉଁଠି ଆଜି ଡିଏପି ଏବଂ ୟୁରିଆ ସାର ଦିଆଯିବ।
ରାତି 3:30ରୁ ଏଠି ଲାଇନ୍ ଲାଗିଛୁ, ଏ ପର୍ଯ୍ୟନ୍ତ RCMS ବାଲେ ଆସିନାହାନ୍ତି। ଖରା କେମିତି ହେଉଛି ସେମାନେ ଜାଣିବା କଥା ଷ୍ଟାଫ୍। ହେଲେ କିଏ ପାଣି ଧରିଛେ ତ କିଏ ଖାଇକିରି ଆଇଛେ, କିଏ ନି ଖାଇକିରି ଆଇଛେ। ହେଲେ ସେମାନେ ଯଦି 12ଟା ପର୍ଯ୍ୟନ୍ତ ଇନେ ଠିଆ ହେଇଥିବେ, ତାପରେ ତାଙ୍କର ହାଲତ କାଣା ହେବା? ଆପଣ
ସାର୍, ବର୍ତ୍ତମାନ ଆପଣ ଦେଖୁଛନ୍ କି ୟୁରିଆ ସାର ମିଳିବାଟା ମୁସ୍କିଲ ହେଇଯାଇଛି, କିନ୍ତୁ କେତେ ୟୁରିଆ ସାର ଦେଉଛନ୍ ଆପଣମାନଙ୍କୁ?
ଏଇରେ 2 ବସ୍ତା ଦେମୁ କହିଛନ୍, ଆଉ DAP 2 ବସ୍ତା ଦେମୁ କହିଛନ୍।
ତ ଯାହାର ବେଶୀ ଜମି ରହିଥିବ, ଯେଉଁ ଚାଷୀଙ୍କର ବେଶୀ ଜମି ରହିଥିବ, ସେମାନେ ଏଇ 2 ବସ୍ତା ସାରରେ କେମିତି କରିବେ?
ସେଟା ତ ଅସମ୍ଭବ ଆଜ୍ଞା, 2 ବସ୍ତା ସାରରେ ଅସମ୍ଭବ।
ଜଣେ 15 ଏକର ଚାଷ କେମିତି
ଜଣେ।
ଆହୁରି ମଧ୍ୟ କିଛି ଚାଷୀ ଆମ ସହିତ ଅଛନ୍ତି। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, କେମିତି ସକାଳୁ ଆସିକି ଆପଣ ଏଠି ଲାଇନ୍ ଲାଗିଛନ୍ତି?
ସକାଳୁ ଏଇକିରା ଲାଇନ୍ ଲାଗିଛୁ ସାର ପାଇଁ, ଯେହେତୁ ଆମେ ଚାଷ କରବାର ଅଛି। ସମୟ ଆସିଲା ଅକ୍ଷୟ ତୃତୀୟା ପରେ ଆମକୁ ଏପର୍ଯ୍ୟନ୍ତ ସାର ମଞ୍ଜି ଦେବା କଥା, ସରକାର ନିୟମ ଅଛି, କାହିଁ ଏପର୍ଯ୍ୟନ୍ତ ଗୋଟେ ବି ସାର ମଞ୍ଜି ଦିଆଯାଏ ନାହିଁ। RCMSରେ ଯେଟା ବି ଦେଉଛୁ ବହୁତ କଷ୍ଟରେ ନେଉଛୁ। ଆମେ 15 ଏକର ଜମି ଚାଷ କରୁଛୁ, 2 ବସ୍ତା ସାର ଦିଆଯିବ। 2 ବସ୍ତା ସାର କ'ଣ ଚାଷ କରିପାରିବେ? ଚାଷୀ କରିପାରିବେନି। ସେଥିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତା ପାଇଁ ଆମେ ନେବା ପାଇଁ ଆସିଛୁ ଛୁଆ
ସାର୍, ଚାଷୀ ଦେଖନ୍ତୁ, ଚାଷୀ ଚାଷ କଲେ ଦୁନିଆ ଚଳିବ, କିନ୍ତୁ ଏଠି ଚାଷୀ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି କି ଆଣିକି ଆପଣ ପଥର ଇଟା ଦେଇକି ଏଠି ବସିକି ଦିନ ତମାମ ଏଠି ରହିବେ?
ନା ବ୍ୟବସ୍ଥା ବିଲକୁଲ ହେବା କଥା, ପଥର ଗୁଡ଼ିଏ ଇଟା ଦେବା କଥା ନାହିଁ।
ବ୍ୟବସ୍ଥା ହେବା କଥା।
ଯଦି ସେମାନେ ଦିଆଗଲା, ଆଧାର କାର୍ଡ଼ ଆଗରୁ ପ୍ରଥମେ ନେଇକରି ପଞ୍ଜୀକରଣ କରିବା କଥା, ଯେ ଲ୍ୟାମ୍ପ ମାଧ୍ୟମରେ ଯେମିତି ପଞ୍ଜୀକରଣ ହେଉଛି ଚାଷୀର, ସେ ପଞ୍ଜୀକରଣ ଅଛି, ସେ ପଞ୍ଜୀକରଣ ମାଧ୍ୟମରେ ଆଗରୁ ଦିଆଯାଉ, ଚାଷୀ ଅସୁବିଧାରେ ସମ୍ମୁଖୀନ ହୋଇନି ପାରନ୍ତି।
3 ବଜୁ ଆଇଛେଁ ସାର୍, 3 ବଜୁ ଲାଇନ୍ ଲଗେଇଛେଁ। ଛୁଆ ଛାଡ଼ିକିରି ଛୋଟ ଛୁଆ 3 ବଜେ ଆସିକିରି ଲାଇନ୍ ଲଗେଇଛେଁ। ମୋର ତ ଜମି ଅଛେ ବହୁତ, କିନ୍ତୁ 2 ବସ୍ତା ସାର୍ ଦେବେ, ସେଥି ମୁଇଁ କାଁ କରବି?
କେନ୍ତା ଇନ ବ୍ୟବସ୍ଥା କେନ୍ତା ଅଛି ଆପଣଙ୍କର? ଚାଷୀମାନଙ୍କ ଲାଗି କିଛି ବ୍ୟବସ୍ଥା ଅଛି କି ରାସ୍ତା ଉପରେ ଅଛନ୍?
ବ୍ୟବସ୍ଥା ଠିକ୍ ନି ନା ଏଠାନେ ଦେବାର୍ ଲାଗି। ଓ ଗାଡ଼ି ଏଇଟା ଲାଇନ୍ ଲାଗିଛୁ, 2 ବସ୍ତା ଦେବେ, ୟୁରିଆ 2 ବସ୍ତା, DAP 2 ବସ୍ତା ଦେବେ କହିଛନ୍ ବେଲେ।
ତ ଇନ କେନ୍ତା ଲାଇନ୍ ଲାଗିଛନ୍ ଏଇଟା? ଆପଣଙ୍କର ନାଁ କାଣା? କେନୁ ଆଇଛନ୍ ଆପଣ?
ଆମେ ଲେମଲେମାନୁ ଆଇଛୁଁ, ଲେମଲେମାନୁ ଆଇଛୁଁ।
ଲେମଲେମାନୁ। କେତେ ବେଲୁ ଆସୁଛନ୍ ଆପଣ?
ଆମେ 5ଟାରୁ ଅଛୁଁ, 5 ବଜେ ଆଇଛୁଁ।
5 ବଜେ।
ଆମର 3 ଲୋକ ଆଇଛୁଁ ଆମର ସାର୍ ଲାଗି।
ତ କେନ୍ତା ଇନ କିଛି ବ୍ୟବସ୍ଥା ଅଛି କି ପଥର
ବ୍ୟବସ୍ଥା ନେଇନ, ଖରାଥି ଅଛୁଁ, ପାଣି ବୋତଲ ଧରି ଧରିକିରା ଅଛୁଁ, ପାଣି ବି ଏଖେନେ ନିନ।
ବସ୍ତା ସାର ଦେବେ, ଏଇଟା କାମ ଚଲବା?
ଆମେ 4 ଲୋକ ଆଇଛୁଁ, ଦୁଇ ବସ୍ତା ଦୁଇ ବସ୍ତା 6 ବସ୍ତା ହେଇଯିବା। ଆମେ ଘର ଅଛୁ ଆଇଛୁଁ ଆମେ।
ଆମେ ଜିଲ୍ଲାପାଳକେ ଜଣାଉଛୁ।
ହଁ।
ଆହୁରି ମଧ୍ୟ ଦେଖୁଛନ୍ତି ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ମିଳିଛି। ଜଣେ ମା ଜଣେ ଆସିକି, ଯେଉଁ ଚାଷୀ ଏଇ ବୁଢ଼ୀ ମା ଜଣେ ଆସିକି ଏଠି ବସିଛନ୍ତି ୟୁରିଆ ସାର ନେବା ପାଇଁ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଏଇ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ଏଇ ଯେଉଁ ଭୟାବହ ପରିସ୍ଥିତି ଭିତରେ ପଥର ଦେଇକି ଇଟା ଦେଇକି ଖରାରେ ଚାଷୀ ଏଠି ଲାଇନ୍ ଲାଗିକି ବସିଛନ୍ତି। ମା, କେତେବେଳୁ ଆଇଛ ତୁମେ?
3:30 ବଜେ।
3:30 ବଜୁ। କେନ୍ ଗାଁନୁ ଆଇଛ?
ପନସପଡ଼ା।
କାଣା ନେଇକି ଯାଇଛ?
ସାର୍ ନେଇ ୟୁରିଆ ସାର୍।
ବୋଲେ ସାର ଲାଗି ଏତେ ସଂଘର୍ଷ କରି ପଡ଼ସି?
ହୁଁ ହୁଁ।
ହେଁ, କେନ୍ତା ଇନ କାଣା ବ୍ୟବସ୍ଥା କିଛି ଅଛେ?
ଇନେ କାଁ ବ୍ୟବସ୍ଥା? କିଛି ବ୍ୟବସ୍ଥା ନିନ, ଖାଲି ସାର୍ ଲାଗି ହିଁ ଏକଲା ଆଇଛୁଁ ଜଗିଛୁ।
ଆଉ କିଛି ଏନ୍ତା ପଥର ଇଟା କାଣା ରଖିଛନ୍?
ହଁ, ଏଟା ତ ଇଟା ଆଦେ ରଖିଛୁଁ, ଏ ଆମର ଆଧାର କାର୍ଡ଼, ଏଟା ପଥର ଗୁରା ରଖିଛୁଁ, ଯେ ନି ପୁଞ୍ଚିଛନ୍ ହେଗୁରାକେ ଆମର ପରିବାର ଗୁରା ବି ଆଇବେ, ଆମର ଏରିଆର ସବୁ।
ତ ଇନା ଚାଷୀ ଲାଗି କିଛି ବ୍ୟବସ୍ଥା ହେବାର କଥା କି? କପଡ଼ା ଲତା ଟାଙ୍ଗବାର କଥା, ପାଏନ୍ ପୁନା ଟିକେ ରହବାର କଥା ଇନେ।
କିଛି ନି ନ, କିଛି ନି।
ବର୍ତ୍ତମାନ ନିହାତି ଭାବରେ ସରକାର ଏବଂ ଜିଲ୍ଲା ପ୍ରଶାସନ ୟା ଉପରେ ଦୃଷ୍ଟି ଦେବେ ଏବଂ ଚାଷୀ କିଭଳି ଭାବରେ ସଠିକ୍ ସମୟରେ ସଠିକ୍ ହିସାବରେ ସାର ପାଇପାରିବେ, ତା ଉପରେ କିଛି ସଂସ୍କାର ଆଣିବାର ଆବଶ୍ୟକତା ରହିଛି। ସୁନ୍ଦରଗଡ଼ RCMS କମ୍ପ୍ଲେକ୍ସରୁ ଦେବାଶିଷ କବି, କନକ ନ୍ୟୁଜ୍।